ଅବ୍ୟବସ୍ଥା ଘେରରେ ଶ୍ରୀରାମଚନ୍ଦ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ରର ଟିକାକରଣ ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ଦ୍ୱିତୀୟ ପାଳିରେ ସାରା ରାଜ୍ୟରେ 18ରୁ 45 ବର୍ଷ ବୟସର ବ୍ୟକ୍ତିମାନଙ୍କ ପାଇଁ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ଆଜି ଟିକାକରଣ ବ୍ୟବସ୍ଥା କରିଥିବା ବେଳେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଟିକାକରଣ ଚାଲିଥିବା ବେଳେ 200 ଟିକାକୁ ନେଇ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ଜମା ହୋଇଥିବା ବେଳେ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଅସନ୍ତୋଷ। ଆଜ୍ଞା ହଁ, କିଛିଦିନ ପୂର୍ବେ ସରକାରଙ୍କ ଅନଲାଇନ୍ ପଞ୍ଜୀକରଣ କରିଥିବା ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ବେଳେ ବିନା ପଞ୍ଜୀକରଣରେ ଟିକା ନେବାକୁ ନେଇ ହୋହଲ୍ଲା ସୃଷ୍ଟି ହୋଇଥିଲା। ପରିସ୍ଥିତି ବିଗିଡ଼ିବାର ଦେଖି ଆମ ମିଡିଆ ମାଧ୍ୟମରେ ଗନ୍ଦିଆ ପୋଲିସ ଆସି ପରିସ୍ଥିତିକୁ ଶାନ୍ତ କରାଇଥିଲା। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା ଗନ୍ଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ କି ଖରାର ପ୍ରଭାବକୁ ରୋକିବା ପାଇଁ ବାଉଁଶର ଗଠନ ପ୍ରଣାଳୀ ଥିଲେ ମଧ୍ୟ ନଥିଲା ତା ଉପରେ ପାଲ ଖଣ୍ଡେ, ନଥିଲା ମଧ୍ୟ କେଉଁ ପିଇବା ପାଣିର ବ୍ୟବସ୍ଥା। କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବା ପରେ ଜବାବ ଶୁଣିବାକୁ ମିଳିଥିଲା କି ଆମେ କ'ଣ କରିପାରିବୁ। ଆଜ୍ଞା ହଁ, ଏହା ଥିଲା ଗନ୍ଦିଆ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଟିକାକରଣ ପ୍ରକ୍ରିୟା। ଢେଙ୍କାନାଳରୁ ବୁଲୁ ନାୟକଙ୍କ ରିପୋର୍ଟ, ASPN news.